ଅଧା ରହିଲା ବାବାମଣିଙ୍କ ଦର୍ଶନ। ବାବାମଣିଙ୍କୁ ଦର୍ଶନ କରିବା ପୂର୍ବରୁ ଚାଲିଗଲା ଜୀବନ। ମୃତ୍ୟୁବରଣ କରିଥିବା ଯୁବକଙ୍କ ପରିଚୟ ଧାମନଗର ଥାନା ଅନ୍ତର୍ଗତ ଦେବବ୍ରତ ମିଶ୍ର ବୋଲି ଜଣାପଡ଼ିଛି। ଚାରିଜଣ ସାଙ୍ଗ ଆଜି ସକାଳୁ ସକାଳୁ ଭଦ୍ରକରୁ ଆରଡ଼ି ଆସିଥିଲେ। ଆରଡ଼ିରେ ପହଞ୍ଚିବା ପରେ ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ଗାଧେଇଥିଲେ। ସାଙ୍ଗ ହୋଇ ଚାରିଜଣ ଗାଧେଇବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ତିନି ଜଣଙ୍କୁ ସ୍ଥାନୀୟ ଲୋକ ଓ ତାଙ୍କ ସାଙ୍ଗ ଉଦ୍ଧାର କରି ଆରଡ଼ି ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଦେବବ୍ରତଙ୍କ ମୃତ୍ୟୁ ଘଟିଥିଲା। ଦେବବ୍ରତ ବାପା ମାଙ୍କର ଗୋଟିଏ ପୁଅ। ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।
ସକାଳେ ଆମେ ବାହାରିକି ଆସିଲୁ ସାଙ୍ଗର ଦୁଇ ଜଣ, ଆମେ ଚାରି ଜଣ ମତି ଗଲୁ ସାଙ୍ଗରେ ଗାଧୋଇବା ପାଇଁ। ଗାଧୋଇବା ଯେତେବେଳେ ଗଲୁ, ଦୁଇ ଜଣ ତାଙ୍କ ଗୋଡ଼ ପାଇଲେନି, ବୁଡ଼ି ଯାଉଥିଲେ। ମୁଁ ଜଣକୁ ଉଠେଇନି, ଆଉ ଜଣକୁ ଉଠେଇ ପାଇଲି ନାହିଁ।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।